ଭଦ୍ରକରେ ଅନୁଷ୍ଠିତ ପବିତ୍ର ମହରମ ପର୍ବ ପାଇଁ ପୋଲିସ ପ୍ରଶାସନର କଡ଼ାକଡ଼ି ବ୍ୟବସ୍ଥା। ଗତକାଲି ଭଦ୍ରକରେ ପାଳନ କରାଯାଇଛି ପବିତ୍ର ମହରମ ପର୍ବ। ଭଦ୍ରକରେ ଅନୁଷ୍ଠିତ ପବିତ୍ର ମହରମ ପର୍ବ ପାଇଁ ପୋଲିସ ଏଲର୍ଟକୁ କଡ଼ାକଡ଼ି କରାଯାଇଛି। ଏହି ଅବସରରେ 42 କାଫିଲା ବାହାରିବା ନେଇ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଥିଲା। ସହରରେ ସୁରକ୍ଷା ଦୃଷ୍ଟିରୁ 2 ଜଣ ଏଡିସନାଲ ଏସ୍ପି, 10 ଜଣ ଡିଏସ୍ପି, 25 ଜଣ ଇନ୍ସପେକ୍ଟର, 127 ଜଣ ଏସ୍ଆଇ ଓ ଏଏସ୍ଆଇ, 24 ପ୍ଲାଟୁନ ପୋଲିସ ଫର୍ସ ସମେତ 3 କମ୍ପାନୀ ସିଆରପି ପୋଲିସକୁ ନିୟୋଜିତ କରାଯାଇଥିବା ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି।
କାଲି ମୋହରମ ପାଳନ ପାଇଁ ଆମର ପୋଲିସ ପ୍ରଶାସନ ସାଇଡ଼ରୁ ପୁରା ଆରେଞ୍ଜମେଣ୍ଟ ହେଇଛି। ସେ ବାବଦରେ ଆମର ଦୁଇଟା ଆଡ଼ିସନାଲ ଏସ୍ପି ସହିତ 10ଟା ଡିଏସ୍ପି और 25ଟା ଇନ୍ସପେକ୍ଟର और 127 ଏସ୍ଆଇ ଏଏସ୍ଆଇ ସହିତ ଟୋଟାଲ 24 ପ୍ଲାଟୁନ୍ସ ପୋଲିସ ଫୋର୍ସ और 3 କମ୍ପାନୀ ସିଏପିଏଫ୍ ମଧ୍ୟ ଆମର ଡିପ୍ଲୟମେଣ୍ଟ ହେଉଛି ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ और ଧାମନଗର ଏରିଆରେ और ଅନ୍ୟାନ୍ୟ ଏରିଆରେ ଯେଉଁଠି ମୋହରମ ପାଳନ ହେଉଛି। ସେ ରିଲେଟେଡ଼ ଆମେ ଆଶା କରୁଛୁ କି ମୋହରମ ପାଳନ ଶାନ୍ତି ଶୃଙ୍ଖଳା ସହିତ ହେବା କରିକି। ଆଉ ମୁଁ ପବ୍ଲିକକୁ ଏଇଟା ଆପିଲ୍ କରୁଛି କି ସୋସିଆଲ ମିଡ଼ିଆରେ ମଧ୍ୟ କିଛି ମାନେ ସେଇଟା ରେସ୍ପନ୍ସିବଲି ରହିବା ପାଇଁ, କିଛି ପ୍ରୋଭୋକେଟିଭ୍ ମେସେଜ କିଛି କାହାର ଜରିଆରେ ମାନେ ଜଣାପଡ଼ୁଛି ତ ସେଇଟା 112ରେ ୟା ଆମର ସିଟି ଡିଏସ୍ପି ୟା ଆଇଆଇସି ମାନଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମ କରିବା ପାଇଁ। ତ ଆମର ସୋସିଆଲ ମନିଟରିଂ ସେଲ୍ ବି ଆକ୍ଟିଭଲି କାମ ହେଉଛି। और ସେ ରିଲେଟେଡ଼, ମୋହରମ ରିଲେଟେଡ଼ ଆଜି ଆମର ପୁରା ସବୁ ଫୋର୍ସକୁ ନେଇକି ଫ୍ଲାଗ ମାର୍ଚ୍ଚ କରାଯାଉଛି। ଟାଇମିଂଟା କାଲି ଇଭିନିଂ 4 ଓ କ୍ଲକ୍କୁ ଆରମ୍ଭ ହେବା और ରାତି 10ଟା ପର୍ଯ୍ୟନ୍ତ ପ୍ରସେସନ୍ ଚାଲିବ। ଏଇଟା ଟୋଟାଲ ପରମିସନ୍ ନିଆଯାଇଛି, ଟୋଟାଲ 42 କାଫିଲାର ପରମିସନ୍ ଦିଆଯାଇଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।